ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ନେଇ ଆସିଛି ଲିଙ୍କନ। ସିଏ ମୋତେ ଆଗରୁ ମେସେଜ୍ କରିଥିଲେ ଯେ ଦିଦି, ତୁମେ କାହିଁକି ମ୍ୟାରେଜ୍ କଲନି, କ'ଣ ପାଇଁ ମ୍ୟାରେଜ୍ କଲନି, ଆଉ ତୁମେ ଜଲ୍ଦି ଭିଡ଼ିଓ ଆଣ ତାରି ଉପରେ। ମୁଁ ତାଙ୍କୁ କହିଥିଲି, ହଁ, ନିହାତି ଭିଡ଼ିଓ ଆଣିବି। ଆଉ ଆଜି ତାଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ। ଆଉ ସିଏ କହିଛନ୍ତି ଯେ ଦିଦି, କ'ଣ ପାଇଁ ତୁମେ କାହିଁକି ମ୍ୟାରେଜ୍ କଲନି? ଚାଲନ୍ତୁ ଆଉ ତାରି ଉପରେ କଥା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି 10ଟା ପ୍ଲସ୍ ହେଲାନି। ଆଜି ତ ସକାଳୁ ବର୍ଷା ଝରି, ଆଉ କାଲି ତ ଗଲା ରଥଯାତ୍ରା, ଆଉ ଆଜି ତ ସକାଳୁ ଝଡ଼ି କରୁଛି, ବର୍ଷା ଛାଡ଼ୁନି। ଆଉ ସମସ୍ତେ ତ ଆମର ସକାଳ ଖିଆ ଖାଇସାରିଲେଣି, ଭାଉଜ ତ ଏବେ ରୋଷେଇରେ ବ୍ୟସ୍ତ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିଦେବେ, ଭଲ ପାଇଦେବେ। ଦେଖନ୍ତୁ ଲିଙ୍କନ, ଆଉ ତୁମେ ତ କମେଣ୍ଟ କରିଥିଲ, ଆଉ ମୁଁ କହୁଛି, ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ମୁଁ 8 କ୍ଲାସ୍ ପଢ଼ୁଥିଲି, ମାନେ ଆମର ପାଖରେ ନଦୀ ଖଣ୍ଡି ଥିଲା, ସେତେବେଳେ ଡଙ୍ଗା ଥିଲା। ଆଉ ସେଇ ଡଙ୍ଗାରେ ମୁଁ ଜିଦି କରି ବସିକି ଯାଉଥିଲି। ମାନେ ଆମେ ଯାଇଥିଲୁ 5-7 ଜଣ, ଆମର ମାନେ ମୋ ଯେଉଁ ଆମ ପଡ଼ିଶା ଘର ଆଉ ସାଙ୍ଗସାଥି ମିଶିକି 5-7 ଜଣ ଯାଇଥିଲୁ। ସିଏ ଯିଏ ଡଙ୍ଗା ଚଲାଉଥିଲେ, ସିଏ ହେଉଛନ୍ତି ଧୀବର, ମାନେ ଝରା, ସିଏ ଅଜା ଲାଗିବେ। ସେ ମୋତେ ମନା କଲେ ଯେ ତୁ ଏ ଡଙ୍ଗାରେ ଯାଆନି, ଆଉ ତୁ ତ ପତଳା, ଆଉ ଖସି ପଡ଼ିବୁ, ଆଉ କ'ଣ ହେବ କ'ଣ ନାହିଁ, ତୁ ଜମା ଯାଆନି। ମୁଁ କିନ୍ତୁ ଜିଦି ଧରିଥିଲି। ସେତେବେଳେ ତ ଛୋଟ ଛୁଆ, 8 କ୍ଲାସ୍ ପଢ଼ୁଥିଲି। ଆଉ ନାଇଁ ଅଜା, ସମସ୍ତେ ତ ଯାଉଛନ୍ତି, ମୁଁ ବି ଯିବି। ତାପରେ ମୋ ସାଙ୍ଗସାଥି ବି ସବୁ ଡାକିଲେ, ନା ଆସି ଯିବୁ, ଆଉ ଆମେ ତୋତେ ଧରିକି ଯିବୁ, ଭିଡ଼ି ଭିଡ଼ି ନେବୁ। ତାପରେ ଡଙ୍ଗାରେ ବସିଲି। ଫାଷ୍ଟ ଟାଇମ୍ ଡଙ୍ଗାରେ ବସିଲେ ମାନେ କେତେ ଖୁସି। ମାନେ ସବୁଦିନ ମୁଁ ଡଙ୍ଗା ଦେଖେ, ନଦୀକି ଗାଧା ପାଧା ହୁଏ, କିନ୍ତୁ ଡଙ୍ଗାରେ କେବେ ବସିକି ପାଣି ଭିତରକୁ ଯାଇନି, ନଦୀ ଭିତରକୁ। ମାନେ ଆକ୍ଚୁଆଲି ସେଦିନ ଅଜା ମୋତେ ମନା କରିଥିଲେ, ମୁଁ କିନ୍ତୁ ତାଙ୍କ କଥା ମାନିନଥିଲି, ଜବରଦସ୍ତ ଯାଇଥିଲି। ଆଉ ଗଲାବେଳକୁ ନଦୀ ଖଣ୍ଡି ଥିଲା, ମାନେ ଆରପଟେ ଗୋଟେ ଗାଁ ଥିଲା, ସେ ଗାଁକୁ ମୁଁ ଯିବା ପାଇଁ ଜିଦି କରିଥିଲି। ତାପରେ ମୁଁ ଗଲାବେଳକୁ ଗଲି ଭାରି, ମାନେ ନଦୀ ଖଣ୍ଡି ଯେମିତି ଖସଡ଼ା ଭଳିଆ ରାସ୍ତା, ମାନେ ଭିଡ଼ି ଭିଡ଼ିକି ଯେମିତି ଉପରକୁ ଚଢ଼ିବା। ଆଉ ତାପରେ ମୁଁ ଗଲି ଭାରି, ସେପଟ ଗାଁ ବୁଲିକି ଆସିଲୁ। ତାପରେ ଆସିଲା ପରେ ଓହ୍ଲଉଥିଲୁ। ତାପରେ ସମସ୍ତେ ଆସ୍ତେ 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 ଆସିଲେ। ମୁଁ କ'ଣ କଲି କି, ପତଳା ମଣିଷ, ମୋତେ ଜଣେ ଧରିଥିଲେ ମୋର ସାଙ୍ଗସାଥି, ହେଲେ କେମିତି ବାଇଚାନ୍ସ ମୋ ଗୋଡ଼ ଖସିଗଲା। ଯେଉଁ ବାଇଚାନ୍ସ ଗୋଡ଼ ଖସିଗଲା, ମୁଁ ସେଇଠୁ ପୁରା ଗଡ଼ି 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 ଗଡ଼ିକି ଆସିକି ପୁରା ବାଲିରେ ଖସି ପଡ଼ିଲି। ତାପରେ ଆସିଲି, ତାପରେ ଛାଡ଼ିଗଲା ମୋର ସବୁ କହୁଣି କୁଣା ସବୁ ଯେତେ ଛାଡ଼ିଗଲା, ହାତ ବୁଟି ଆଣ୍ଠୁ ଉଣ୍ଠା ଛାଡ଼ିଗଲା। ତାପରେ ମୁଁ ଆସିଲି ଘରକୁ, ଛାଡ଼ିଗଲା ମାନେ ଯେଉଁଠୁ ଯେଉଁ ଗଡ଼ି ଗଡ଼ି ଆସିଲି, ସେଟା ମାଟି ଭୂଇଁ ଥିଲା, ମାନେ ଖଦଡ଼ିଆ ଗୁଡ଼ି ମାଟି ଟିକେ, ସେଇଠି ମାନେ ଛାଡ଼ି ଯାଇଛି। ବାଲିରେ ତ ଛାଡ଼ିନି, ସେଇଠୁ ଛାଡ଼ି ଯାଇଛି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଆଉ ମୁଁ କିଛି ଘରେ କହିନି। ମୋ ସାଙ୍ଗସାଥିକି ମନା କଲେ, ତୁମେ କିଛି ଘରେ କହିବନି, ଘରେ ପାଟି କରିବେ। ତାପରେ ମୁଁ ଲୁଚେଇ ଦେଇଥିଲି। ଏମିତି ଗଲା 6 ମାସ। 6 ମାସ ପରେ ମୋର ଆସ୍ତେ ଆସ୍ତେ ପୀଡ଼ା ବାହାରିଲା। ପୀଡ଼ା ବାହାରିଲା, ହାତ ଗୋଡ଼ ମାନେ କିଛି ୱିକ୍ ହେଲା, କାମ ଦେଲାନି, ମାନେ ଝିମ୍ ଝିମ୍ ମାରିନେଲା। ତାପରେ ମୁଁ ଡକ୍ଟର ପାଖକୁ ଦେଖେଇବାକୁ ବାହାରିଲି ବାପାଙ୍କ ସହିତ। ତେଣୁ ବାପା କହିଲେ, ଚାଲ ଯିବା ଡକ୍ଟର ପାଖକୁ, ଆଉ ତୁ କ'ଣ ଏମିତି ହଠାତ୍ ହେଲା ତୋର? ମୁଁ କହିଲି, ନାହିଁ, କିଛି ହେଇନି, ମିଛ କହିଲି। ତାପରେ ମୁଁ ଯେଉଁ ପଡ଼ିଯାଇଛି, 6 ମାସ ପରେ ମୁଁ ଦେଖେଇଛି ନା, 6 ମାସ ପରେ ବେଶୀ ହେଲା, 2-4 ଦିନ ପୀଡ଼ା ହେଲା, ଭଲ ହେଲା। ତାପରେ 6 ମାସ ପରେ ବାହାରିଲା। ବାହାରିଲା ଯେତେବେଳେ ମୁଁ ଡକ୍ଟର ପାଖକୁ ଗଲି, ଡକ୍ଟର ଯେତେବେଳେ ଦେଖିଲା ମୋତେ, ସିଏ ହଠାତ୍ କହିଲା, କେଉଁଠି ପଡ଼ିଛ? ମୁଁ କହିଲି, ନାଇଁ ତ ପଡ଼ିନି। କହିଲା, ନା ଝିଅ, ମିଛ କହୁଛୁ, ତୁ କେଉଁଠି ପଡ଼ିଛୁ କ'ଣ? ମୁଁ କହିଲି, ନାହିଁ। ବାପା ଥିଲା, ମିଛ କହିଲି। ନାଇଁ ଝିଅ, କେଉଁଠି ପଡ଼ିଛୁ? ସେ ବାରମ୍ବାର କହିଲେ। ତାପରେ ସତ କଥା କହିଦେଲି। କହିଲି, ହଁ, ଖସି ପଡ଼ିଥିଲି ନଦୀ ଖଣ୍ଡରେ ଆଜିକି 6 ମାସ ତଳେ, ଆଉ ଏମିତି ଆସ୍ତେ ଆସ୍ତେ ପୀଡ଼ା ହୋଇଯାଏ, ଆଉ ମଝିରେ ଗୋଡ଼ ହାତ ଝିମ୍ ଝିମ୍ ମାରିନିଏ। ଏମିତି କହିଲା ପରେ କହିଲା, ଝିଅ, ତୁ ଆଉ ଭଲ ହେବୁନି, କାରଣ ତୋ ଶିର ପ୍ରଶିରା ସବୁ ମେଞ୍ଚା ହେଇସାରିଲାଣି, ମାନେ ଆଉ ଏରା କିଛି କାମ ଦେବନି। ଆଉ ତୁ ଯେତେ ମେଡ଼ିସିନ ଖା, ଯେତେ ଯା କଟକ ଭୁବନେଶ୍ୱର ଯେତେ ଯା, ଯେଉଁଠି ବି ଦେଖା, ତୁ ଜମା ଭଲ ହେବୁନି। ତୁ ଯେତେବେଳେ ପଡ଼ିଲୁ ସାଙ୍ଗେ ସାଙ୍ଗେ ଆସିଲୁ। ମୁଁ ତାପରେ କହିଲି, ମୁଁ ଲୁଚେଇଥିଲି ଆଉ ବାପା ମା ପିଟିବେ ବୋଲି, ମାରିବେ ବୋଲି। ଆଉ ତାପରେ ସେଇ ଦିନଠୁ ମୋ ଗୋଡ଼ ହାତ ଏମିତି ମାନେ ପୋଲିଓ ଟାଇପ୍ର ହେଇଗଲା, ମାନେ କିଛି କାମ ଦେଲାନି। ଆଉ ସେଥିପାଇଁ ମୁଁ ମ୍ୟାରେଜ୍ କଲିନି। ଆଉ ମୁଁ ଯଦି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଯାଆନ୍ତି, ମୁଁ ଭଲ ହେଇଯାଇଥାନ୍ତି। କାରଣ ଏବେ ଯିଏ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଉଛନ୍ତି, ଏକ୍ସରା ଫେକ୍ସରା କରିକି ଯେଉଁଠୁ ଯାହା ଭାଙ୍ଗିଛି କି କ'ଣ ହେଇଛି, ଆଉ ସାଙ୍ଗେ ସାଙ୍ଗେ ଜଏଣ୍ଟ କରୁଛନ୍ତି, ଆଉ ସର୍ଜରୀ କରି ଦେଉଛନ୍ତି, ଭଲ ହେଇଯାଉଛନ୍ତି। ଆଉ ମୁଁ ତ ସେଇଟା କଲିନି ଡରିକି, ସେଥିପାଇଁ ମୋ ଗୋଡ଼ ହାତ ଏମିତି ହେଇଗଲା। ସେଥିପାଇଁ ମୁଁ ମ୍ୟାରେଜ୍ କଲି। ମୋତେ ବି ବହୁତ ପ୍ରସ୍ତାବ ଆସିଥିଲା ମୋ ନାନୀ ଘର ଆଡ଼ୁ, ମାନେ ବିଭିନ୍ନ ଆମ ରିଲେଟିଭ୍ ଏମିତିକି ପ୍ରସ୍ତାବ ଆସିଥିଲା। ଏବେ ବି ଆସୁଛି ପ୍ରସ୍ତାବ, କିନ୍ତୁ ମୁଁ ମନା କରୁଛି ମ୍ୟାରେଜ୍ କରିବାକୁ। ଆଉ ମୋର ତ କିଛି ମାନେ ମୁଁ ଯାହା ଘର କାମ ଟିକେ ଟିକେ କରୁଛି, ମାନେ ବେଶୀ କାମ ମୁଁ କରିପାରେନି, ଯାହା କିଛି ଅଳ୍ପ କରେ। ନଦୀ ଖଣ୍ଡରେ ପଡ଼ିବା ଫଳରେ ମୋର ଏମିତି ଗୋଡ଼ ହାତ ହେଇଗଲା, ଆଉ ସେଥିପାଇଁ ମୁଁ ମ୍ୟାରେଜ୍ କଲିନି। ଆଉ ଭାଇ କି ଭଉଣୀ ମୁଁ ତ ଜାଣିନି, ଲିଙ୍କନ ଜିଆ ତମେ ଶୁଣିଲ।
ଆଉ କେମିତି ଲାଗିଲା ଆଉ ମୋତେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବ। ସେଥିପାଇଁ ମୁଁ ମ୍ୟାରେଜ୍ କଲିନି, ଆଉ ନହେଲେ ମୋର କିଛି କାରଣ ନାହିଁ। ମୁଁ ଭଲ ଥିଲି 8 କ୍ଲାସ୍ ଯାକେ। 8 କ୍ଲାସ୍ ଯେତେବେଳେ ନଦୀ ଖଣ୍ଡରେ ଖସିପଡ଼ିଲି, ଏମିତି ଅବସ୍ଥା ହେଲା। ଆଉ ଭାଇ ଶୁଣିଲ କି ଭଉଣୀ, ମୁଁ ତ ଜାଣିନି ଲିଙ୍କନ, ଆଉ ମୋତେ କମେଣ୍ଟରେ ଜଣେଇବ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି।